ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟେ କୁଲିର ମୂର୍ତ୍ତି, ଯୋଉଟାକି ପୁରା ଜୀବନ୍ତ ମଣିଷ ଭଳିଆ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ତାର ବ୍ୟାଚ୍ ବି ଅଛି। ଏଇଟା ଦେଖନ୍ତୁ, ଗୋଟେ ଛୋଟ ଚାଉଳ, ଯୋଉଥିରେ କି ଖାଲି ଆଖିରେ କିଛି ଦେଖାଉନି। ଜବ କାଚ ଦେଲେ ସେଥିରେ ବହୁତ ପ୍ରକାର ଚିତ୍ର ଅଙ୍କା ହେଇଛି, ସବୁ ଦେଖାଯାଉଛି। ତାଲଚେରରେ ପାହାଡ଼ କଟା ହେଇ ଯୋଉ ଟ୍ରେନ୍ ସୁଡ଼ଙ୍ଗ ହେଇଛି, ଏଇଟା ହେଉଛି ତାର ପ୍ରତିମୂର୍ତ୍ତି, ବହୁତ ସୁନ୍ଦର ଭାବେ ବନା ହେଇଛି। ମ୍ୟୁଜିୟମ ଭିତରେ ଟ୍ରେନ୍ ଧାରଣା ମଧ୍ୟ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖନ୍ତୁ, କଳିଙ୍ଗ କୁଇନ୍ ଆମର ଛିଡ଼ା ହେଇଛି। ଟ୍ରେନ୍ଟିର ଡୋର ଖୋଲିବାକୁ ଚେଷ୍ଟା କରୁଛି, ହେଲେ ଜମା ଖୋଲୁନି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଉଛି, ଯେଉଁଟାକି ଆମ ରାଜଧାନୀ ଭୁବନେଶ୍ୱରରେ ଅଛି। ଆପଣମାନେ ନିଶ୍ଚିତ ଭାବୁଥିବେ କ'ଣ ସେ ଜାଗାଟା। ତ ଦର୍ଶକ ବନ୍ଧୁ, ସେ ଜାଗାଟି ହେଉଛି, ଆପଣମାନେ ତ ରେଲୱେ ଜାଣିଥିବେ, ସବୁଠୁ ବଡ଼ ରେଲୱେ ନେଟୱାର୍କ ହେଉଛି ଭାରତୀୟ ରେଲୱେ। ତ ସେଇ ରେଲୱେର ଗୋଟେ ଅଛି ମ୍ୟୁଜିୟମ୍, ଯେଉଁଟାକି ରେଳ ସଦନ, ଆମର ନାଲକୋ ଛକ ବା ଚନ୍ଦ୍ରଶେଖରପୁର ପାଖରେ ଅଛି। ମୁଁ ଆଜି ସେଇଠିକି ଯାଉଛି, ସେଇ ମ୍ୟୁଜିୟମକୁ। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ସେଠି ଅଛି ସବୁ। ତ ଭିଡ଼ିଓଟି ସେଠି କରିବା ଯାଇକି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ। ବହୁତ କିଛି ଜିନିଷ ଆଜି ଆପଣଙ୍କୁ ଦେଖିବାକୁ ମିଳିବ, ଜାଣିବାକୁ ମିଳିବ। ଜମା ଅଧାରୁ ପଳାନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ତ ଡେରି ନକରି ଚାଲନ୍ତୁ ଯିବା ଆଜି ସେଇ ଆମର ରେଲୱେ ମ୍ୟୁଜିୟମଟାକୁ ଦେଖିବା, ସେଠି ସବୁ କ'ଣ କ'ଣ ଅଛି ନୂଆ ନୂଆ ଜିନିଷ।
ତ ଦର୍ଶକ ବନ୍ଧୁ, ମୁଁ ଡାଇରେକ୍ଟ ପହଞ୍ଚିଗଲି। ଏଇଠି ହେଉଛି ଦେଖନ୍ତୁ, ଲେଖା ହେଇଛି ଟିକେଟ୍ ଘର। ଆଉ ଏଇଠି ବହୁତ ସାରା ଟର୍ମ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି। 10ଟାରୁ 6ଟା ଏଇଟା ଖୋଲା ରହେ। ଆଉ ଏପଟେ ଗୋଟେ ମୁଁ ଦେଖାଉଛି, ଦେଖନ୍ତୁ, ଯେଉଁ ବିଲ୍ଡିଂଟି ଦେଖାହେଉଛି, ଏଇଟା ହେଉଛି ରେଲୱେର ଇଣ୍ଡୋର ଷ୍ଟାଡ଼ିୟମ୍। ତା ପାଖରେ ଗୋଟେ ସୁଇମିଂ ପୁଲ୍ ଅଛି। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠିକି ଆଜି ଆମେ ଆସିଛେ, ଯେଉଁଟାକି ଲେଖା ହେଇଛି କଳିଙ୍ଗ ରେଲ ମ୍ୟୁଜିୟମ୍। ଚାଲନ୍ତୁ, ଏଇ ଯେଉଁ ଭିତରେ ବିଲ୍ଡିଂଟି ଦେଖାହେଉଛି, ତା ଭିତରକୁ ଯାଇକି ଦେଖିବା କ'ଣ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଭିତରକୁ ଆସିଗଲା ପରେ ଏଠି ଲେଖା ହେଇଛି ରାଇସ୍ ଆର୍ଟ। ଏ ରାଇସ୍ ଆର୍ଟ ମାନେ ଛୋଟ ଛୋଟ ଚାଉଳରେ ମାନେ ଚିତ୍ର ଅଙ୍କା ହେଇଛି, ଯେଉଁଟା ଖାଲି ଆଖିରେ ଟୋଟାଲି ଦେଖାହେଉନି। ତାକୁ ଦେଖିବାକୁ ଗଲେ ଜବକାଚରେ ଦେଖିବାକୁ ପଡ଼ିବ। ମୁଁ ଦେଖାଉଛି, ଦେଖନ୍ତୁ, ଏଇଠି ଜବକାଚ ବି ଅଛି। ଜବକାଚରେ ଦେଖିଲା ବେଳକୁ ଏଇଠି ଦେଖାହେଉଛି, ଦେଖନ୍ତୁ, ଚାଉଳ ଉପରେ ଗୋଟେ ଗୋପବନ୍ଧୁଙ୍କର ମୂର୍ତ୍ତି ଅଙ୍କା ହେଇଛି। ଆଉ ଉପରେ ରଥ, ମାନେ ଜଗନ୍ନାଥଙ୍କର ଯେଉଁ ରଥ, ତାର ଗୋଟେ ଚିତ୍ର ବି ଅଙ୍କା ହେଇଛି। ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖନ୍ତୁ, ଏଠି ବହୁତ ସାରା ମୂର୍ତ୍ତି ଲାଗିଛି, ଯେଉଁଟାକି ସାକ୍ଷାତ ମଣିଷ ଭଳିଆ ଦେଖାଯାଉଛନ୍ତି। ଚାଲନ୍ତୁ, ପାଖକୁ ଯାଇକି ଦେଖାଉଛି ଏ ମୂର୍ତ୍ତି ଗୁଡ଼ା କ'ଣ ଅଛି। ଦେଖନ୍ତୁ, ଏଠି ଫାଷ୍ଟ ଯେଉଁଗୁଡ଼ା ଆସୁଛି, ଏଇଟା ହେଉଛି ୱାଚ୍ ବା ୱାର୍ଡ଼ ଷ୍ଟାଫ୍। ମାନେ ଆମ ଟ୍ରେନ୍କୁ ଆଗରୁ ଯେଉଁ ଷ୍ଟାଫ୍ ଜଗୁଥିଲେ, ତାଙ୍କର ଡ୍ରେସ୍ ଏଇ ଟାଇପ୍ର ଥିଲା ଆଉ ସେ ଏଇ ଟାଇପ୍ର ଦେଖିବାକୁ ଥିଲେ। ସେଇଟା ଏଠି ଗୋଟେ ଡେମୋ ଲଗା ହେଇଛି। ଆଉ ସେକେଣ୍ଡରେ ଏଠି ଦେଖନ୍ତୁ, ଇଏ ଯିଏ ଅଛନ୍ତି, ଇଏ ହେଉଛନ୍ତି ଟୋକନ୍ ପୋର୍ଟର। ମାନେ ଟ୍ରେନ୍ ଗଲାବେଳେ ଷ୍ଟେସନରେ ଯେଉଁ ଲାଇଟ୍ ଆଉ ସିଗ୍ନାଲ ଦେଖନ୍ତି, ଇଏ ହେଉଛନ୍ତି ସେଇ। ଆଉ ଏପଟେ ଯେଉଁଗୁଡ଼ା ଅଛନ୍ତି, ଇଏ ହେଉଛନ୍ତି ଜଣେ ଲୋକ ପାଇଲଟ୍। ଲୋକ ପାଇଲଟ୍ ମାନେ ଆପଣମାନେ ଜାଣିଥିବେ, ଯେଉଁମାନେ ଟ୍ରେନ୍କୁ ଚଲାନ୍ତି ତାଙ୍କୁ ଲୋକ ପାଇଲଟ୍ କୁହାଯାଏ। ଏଇ ଲୋକ ପାଇଲଟ୍ଙ୍କର ଏଇଟା ହେଉଛି ୟୁନିଫର୍ମ। ଆଉ ଏପଟେ ଯେଉଁଟା ଅଛନ୍ତି, ଇଏ ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ଟିଟି ବା ଟିକେଟ୍ ଏକ୍ଜାମିନର। ମାନେ ଆମେ ଟ୍ରେନ୍ରେ ଗଲେ ଯେଉଁ ଟିକେଟ୍ ଚେକ୍ କରନ୍ତି, ଇଏ ହେଉଛି ଟିଟି ଚେକ୍ କରେ। ଆଉ ଏଇଟାକୁ ବହୁତ ଲୋକ ଆପଣମାନେ ଦେଖିନଥିବେ। ଇଏ ହେଉଛନ୍ତି ଜଣେ ଫାୟାରମ୍ୟାନ୍। ମାନେ ଆଗରୁ ଆମର ଟ୍ରେନ୍ ଗୁଡ଼ା ଯେଉଁ କୋଇଲାରେ ଚାଲୁଥିଲା, ସେ କୋଇଲାକୁ ଇଞ୍ଜିନରେ ପକାନ୍ତି ଏମାନେ, ସେଥିଲାଗି ୟାଙ୍କୁ ଫାୟାରମ୍ୟାନ୍ କୁହାଯାଏ। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ଷ୍ଟେସନ ମାଷ୍ଟରଙ୍କର ୟୁନିଫର୍ମ। ଷ୍ଟେସନ ମାଷ୍ଟର ଏଇ ଟାଇପ୍ର ୟୁନିଫର୍ମ ପିନ୍ଧନ୍ତି। ଆଉ ଏପଟେ ଯାହାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ଗାର୍ଡ଼। ମାନେ ଟ୍ରେନ୍ରେ ଜଣେ ଗାର୍ଡ଼ ଥାନ୍ତି, ଯିଏକି ଟ୍ରେନ୍ ଛାଡ଼ିଲେ ଏବଂ ଓହ୍ଲେଇ ସାରିଲା ପରେ ଦେଖନ୍ତି। ଆଉ ଏଇଟା ତ ଆପଣମାନେ ବହୁତ ଲୋକ ଦେଖିଥିବେ, ଇଏ ଜଣେ କୁଲି, ଯିଏକି ଆମେ ଟ୍ରେନ୍ ଷ୍ଟେସନ ଯେତେବେଳେ ଯାଉ ଟ୍ରେନ୍ରେ, ସେତେବେଳେ ଆମର ଯେଉଁ ଜିନିଷପତ୍ର ବୁହାବୁହି କରିବାକୁ ସେଇ କୁଲି ଥାନ୍ତି। ଆଉ ତାଙ୍କର ଏଇ ବ୍ୟାଚ୍ ବି ଥାଏ। ଦେଖନ୍ତୁ, ଏଠି ବ୍ୟାଚ୍ ବି ଲାଗିଛି। ତ ଦର୍ଶକ ବନ୍ଧୁ, ଏବେ ଯେଉଁ ମୂର୍ତ୍ତିଟି ମୁଁ ଦେଖାଉଛି, ଇଏ ହେଉଛି ଜଣେ ଟ୍ରାକ୍ ମ୍ୟାନ୍। ମାନେ ଟ୍ରେନ୍ କେଉଁ ଟ୍ରାକ୍ରେ ଚାଲିବ, କେମିତି ଯିବ, ଏଗୁଡ଼ାକୁ ଏ ଗାଇଡ଼ କରନ୍ତି। ଆଉ ଏଇଟା ହେଉଛି ତାଙ୍କର ୟୁନିଫର୍ମ। ଆଉ ଏପଟେ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖନ୍ତୁ, ଏଇ ଯେଉଁ ଘଣ୍ଟାଟି ଦେଖୁଛନ୍ତି, ଏଇଟା 1957 ମସିହାର ଘଣ୍ଟା। ଆଉ ଏଠି ନ୍ୟୁ ଦିଲ୍ଲୀ ଷ୍ଟେସନରେ ବହୁତ ସାରା ଯେତେବେଳେ ଦେଶ ସ୍ୱାଧୀନ ପୂର୍ବରୁ ଯେଉଁ ଟେଲିଫୋନ୍ ୟୁଜ୍ ହେଉଥିଲା, ଏଗୁଡ଼ା ହେଉଛି ସେଇର ଡେମୋ। ଆଉ ଏପଟେ ଦେଖାଉଛି, ଦେଖନ୍ତୁ, ବନ୍ଦେ ଭାରତ ଉତ୍କଳ ଏକ୍ସପ୍ରେସ୍। ଆପଣମାନେ ତ ବହୁତ ଜାଣିଥିବେ, ଏଇଟା ହେଉଛି ବନ୍ଦେ ଭାରତର ଗୋଟେ ଡେମୋ ପିସ୍। ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଇ ଡେମୋଟାକୁ ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଦର୍ଶକ ବନ୍ଧୁ, ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଫ୍ଲଡ୍ ଲାଇଟ୍। ଆଗରୁ ଟ୍ରେନ୍ରେ ଏଇ ଯେଉଁ ଫ୍ଲଡ୍ ଲାଇଟ୍ ଲାଗୁଥିଲା, ଯେଉଁଟାକି ବହୁତ ହାଇ ଫୋକସ୍ ଲାଇଟ୍ ଥିଲା, ବର୍ତ୍ତମାନ ସବୁ ଆଧୁନିକ ହେଇକିରି ଚେଞ୍ଜ ହେଇଗଲାଣି। ଆଉ ଏପଟେ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଆମର ଯେଉଁ ମହାନଦୀ ବ୍ରିଜ୍ ଉପରେ ଯେମିତି ଟ୍ରେନ୍ ଯିବା ଲାଗି ଯେଉଁ ବ୍ରିଜ୍ ବନା ହେଇଛି ମହାନଦୀ ଉପରେ, ଏଇଟା ହେଉଛି ତାର ଗୋଟେ ଡେମୋ। କେତେ ସୁନ୍ଦର ଆଉ ଟେକ୍ନିକାଲି ଏଇଟା ବନା ହେଇଛି, ମାନେ କେମିତି ଆମର ମହାନଦୀ ଉପରେ ବନା ହେଇଛି, ଏଠି ସେଇଟା ଶୋ କରାହେଉଛି। ଆଉ ଏଠି ଗୋଟେ ସୁନ୍ଦର ଜିନିଷ ଦେଖାଉଛି ମୁଁ, ଦେଖନ୍ତୁ, ତାଲଚେରରେ ଆମର ଗୋଟେ ପାହାଡ଼ ଭିତରେ ଟ୍ରେନ୍ ଟନେଲ ବନା ହେଇଛି। ଏଇଟା ହେଉଛି ତାର ଡେମୋ। ତ ଦର୍ଶକ ବନ୍ଧୁ, ଏଇ ଜାଗାକୁ ଆସିଲେ ଆପଣଙ୍କୁ ବହୁତ କିଛି ଜିନିଷ ଦେଖିବାକୁ ମିଳିବ, ଜାଣିବାକୁ ମଧ୍ୟ ମିଳିବ। ମୁଁ ଏଠି ଆସିବା ପୂର୍ବରୁ କେବେ ବି ଏଇଟା ଭାବିନଥିଲି ଯେ ଆ ଭିତରେ ଏତେ ସାରା ଜିନିଷ ଅଛି। ଆଉ ଏଇପଟେ ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ। ଆମ ଟ୍ରେନ୍ ଯେଉଁ ଚାଲେ, ମାନେ ଯେଉଁ ଟ୍ରାକ୍, କେମିତି ଟ୍ରାକ୍ ଚେଞ୍ଜ ହୁଏ, କେମିତି ଟ୍ରାକ୍ ଅପ୍ ଆଣ୍ଡ ଡାଉନ୍ ହୁଏ, ଏଠି ସବୁ ଡିଟେଲ୍ସରେ ଲେଖା ହେଇଛି ଆଉ ଦେଖା ମଧ୍ୟ ହେଇଛି ଡିସପ୍ଲେରେ। ଆପଣମାନେ ଦେଖିଥିବେ, ଛୋଟ ଛୋଟ ଷ୍ଟେସନ ଏଗୁଡ଼ା ସବୁ ଲାଗିକି ଥାଏ। ଏଇଟା ହେଉଛି ତାର ଡେମୋ। କେଉଁ ଟ୍ରାକ୍ରେ କେତେବେଳେ ଟ୍ରେନ୍ ଆସୁଛି, କ'ଣ ଆସୁଛି, ଡିଟେଲ୍ ଏଇଠି ଦେଖେଇଦେବ। ଆଉ ଏଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଏଇ ଯେଉଁ ଡାହାଣ ପଟ କାର୍ଡ଼ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଆଗରୁ ଷ୍ଟେସନ ଭିତରକୁ ଗଲେ ଷ୍ଟେସନ ଟିକେଟ୍ ଥିଲା। ଆଉ ଏପଟେ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ହେଉଛି ଆମ ଭାରତୀୟ ରେଲୱେର ପ୍ରଥମ ଟିକେଟ୍। ବହୁତ ସୁନ୍ଦର ଭାବେ ଏଗୁଡ଼ାକୁ ସଜା ହେଇକି ରଖାହେଇଛି। ଆପଣମାନେ ଯେଉଁମାନେ ନ ଆସିଛନ୍ତି, ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଦର୍ଶକ ବନ୍ଧୁ, ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଟ୍ରେନ୍ରେ ଆମର ଆଗରୁ ଯେତେବେଳେ ପୁରୁଣା ସମୟରେ ଟ୍ରେନ୍ ଯାଉଥିଲା, ସେଥିରେ ଯେଉଁ ଲାଇଟ୍ ଦେଖାହେଉଥିଲା, ଏଇ ଟାଇପ୍ର, ମାନେ ବତି ବଳିତା ଦିଆ ହେଇକିରି ତା ଦେହରେ ଜଳା ହେଇକିରି ଟ୍ରେନ୍କୁ ଲାଇଟ୍ ଦେଖାହେଉଥିଲା। ଆଉ ଏଠି ଗୋଟେ ଫଟୋ ଅଛି, ଯେଉଁଟାକି 1961 ମସିହାର, ଯେତେବେଳେ ଜବାହରଲାଲ ନେହେରୁ ଆମର ଭଦ୍ରକ ଷ୍ଟେସନ ଆସିଥିଲେ। ଆଉ ଏଇ ଯେଉଁ ଫଟୋଟା ଦେଖୁଛନ୍ତି, ଏଇଟା ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ଦେଖନ୍ତୁ, ଦୁଇଟା ଟ୍ରେନ୍କୁ ଶଗଡ଼ ଭଳିଆ ବଳଦ ଟାଣୁଛନ୍ତି ଆଉ ଏଠି ହାତୀ ଟ୍ରେନ୍ରେ ମାଲ ଲଦୁଛନ୍ତି। ଏଗୁଡ଼ା ହେଉଛି ପୁରୁଣା ଫଟୋ, ଯେଉଁଟାକି କଲେକ୍ସନ୍ ହେଇଛି। ଆଉ ଭୁବନେଶ୍ୱର ଷ୍ଟେସନ ଯେତେବେଳେ ଉଦ୍ଘାଟନ ହେଇଥିଲା, ଏଇଟା ହେଉଛି ତାର ଫଟୋ। ଦେଖନ୍ତୁ, କେତେ ମାନେ ପୁରୁଣା ଫଟୋ ଏଠି ସବୁ କଲେକ୍ସନ୍ କରିକି ରଖାହେଇଛି। ତ ଦର୍ଶକ ବନ୍ଧୁ, ଏସବୁ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମ୍ୟୁଜିୟମ୍ ଭିତରର ଦୃଶ୍ୟ। ମ୍ୟୁଜିୟମ୍ ବାହାରେ ବି ବହୁତ ସାରା ଜିନିଷ ଅଛି। ଜମା ଭିଡ଼ିଓରେ ଅଧାରେ ପଳାନ୍ତୁନି, ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ବହୁତ କିଛି ଆହୁରି ନୂଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମ୍ୟୁଜିୟମ୍ ବାହାରକୁ ଯାଇକି ଦେଖିବା ଆଉ କ'ଣ ସବୁ ଅଛି। ଦେଖନ୍ତୁ, ମୁଁ ଏବେ ଜଷ୍ଟ ମ୍ୟୁଜିୟମ୍ ବାହାରକୁ ବାହାରି ଆସିଲିଣି। ବାହାରକୁ ବାହାରି ଆସିଲା ବେଳକୁ ଏ ସାଇଡ଼ରେ ସବୁ ବହୁତ ସୁନ୍ଦର ଭାବେ ପେଣ୍ଟିଂ ବନା ହେଇଛି। କେତେ ସୁନ୍ଦର ଭାବେ ପେଣ୍ଟିଂ ବନା ହେଇଛି ଦେଖନ୍ତୁ। ଟ୍ରେନ୍ କେମିତି ବ୍ରିଜ୍ ଉପରେ ଯାଉଛି, ବହୁତ ସୁନ୍ଦର ଭାବେ ଏଇ ପେଣ୍ଟିଂଟି ବନା ହେଇଛି। ଆଉ ଏପଟେ ଗୋଟେ ଛୋଟ ଷ୍ଟେସନ ଭଳିଆ ହେଇଛି, ମୁଁ ନେଇକି ଦେଖାଉଛି ଆପଣଙ୍କୁ। ଆପଣମାନେ ଦେଖନ୍ତୁ। ଆପଣମାନେ ଯେତେବେଳେ ବି ଆସିବେ, ଏ ଜାଗାଟିକୁ ବି ଆସନ୍ତୁ। ଏଇ ତାରି ଭିତରେ ହିଁ ଅଛି, ସେଇ ମ୍ୟୁଜିୟମ୍ ଭିତରେ। ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଛୋଟ ଷ୍ଟେସନ ଭଳିଆ ବନା ହେଇଛି ଆଉ ତା ପାଖରେ ଗୋଟେ ଛୋଟ ଟ୍ରେନ୍ ବି ଅଛି। ମୁଁ ପାଖକୁ ନେଇକି ଦେଖାଉଛି, ଦେଖନ୍ତୁ। ଏପଟେ ବି କେତେ ସୁନ୍ଦର ଭାବେ ଚିତ୍ର ସବୁ ଅଙ୍କା ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଟ୍ରେନ୍ ଅଛି, ଯାହା ନାଁ ହେଉଛି କଳିଙ୍ଗ କୁଇନ୍। ଆଉ ଏଇଠି ଗୋଟେ ଛୋଟ ଷ୍ଟେସନ ଭଳିଆ ବି ଡିଜାଇନର ବନା ହେଇଛି। ଆଉ ଏପଟେ ଟ୍ରେନ୍ ଧାରଣା ବି ବନା ହେଇଛି, ମାନେ ଆପଣଙ୍କୁ ଯେମିତି ସତ ଟ୍ରେନ୍ ଧାରଣା ବା ଟ୍ରେନ୍ ଲାଇନ୍ ଭଳିଆ ଲାଗିବ। ମୁଁ ଯାଇକି ଚାଲିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଭାବେ ଏଇଟା ବନା ହେଇଛି ଆଉ ବହୁତ ବଢ଼ିଆ ପ୍ଲାନିଂରେ ବି ବନା ହେଇଛି। ଆଉ ଏ ଜାଗାଟି ଏତେ ସୁନ୍ଦର ହେଇଛି, ଏଇ ଜାଗାକୁ ଆସିଲେ ଆପଣ ଫଟୋ ଉଠେଇଲେ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ବି ଲାଗିବ। ଦେଖନ୍ତୁ, ଏଠି ଲେଖା ହେଇଛି କଳିଙ୍ଗ କୁଇନ୍, ମାନେ ସେ ଟ୍ରେନ୍ଟିର ନାଁ କଳିଙ୍ଗ କୁଇନ୍ ଦିଆହେଇଛି। ଏଠି ଲୋକମାନେ ବହୁତ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଭିଜୁଆଲ୍, କେତେ ସୁନ୍ଦର ହେଇଛି ଏ ଜାଗାଟି। ମୋ ସହିତ ଆମ କୁନି ଫ୍ରେଣ୍ଡ ଆଞ୍ଜେଲ ବି ଆସିଛି ଆଜି। ଦେଖନ୍ତୁ, ସେ ଟ୍ରେନ୍ ଉପରକୁ ଯାଇକିରି ଗୋଟେ ଫଟୋ ପୋଜ୍ କରିବ। ମୁଁ ତାକୁ କହିଲି, ସେ ଆମକୁ ଗୋଟେ ପୋଜ୍ ଦେଖାଉଛି। ଆରେ ବାহ, ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ଆପଣଙ୍କ ଫ୍ୟାମିଲି ନେଇକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏପଟେ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ମାନେ ଗୋଟେ ଟ୍ରେନ୍ର ଚିତ୍ର ଅଙ୍କା ହେଇଛି ଲମ୍ବା ହେଇକିରି। ଆଉ ସେଠି ଆମର ଆପଣମାନେ ଦେଖି ଜାଣିଥିବେ, ଆମର ଯେଉଁ ପୁରୁଣା ହିନ୍ଦୀ ଫିଲ୍ମରେ ବହୁତ ସାରା ଟ୍ରେନ୍ରେ ଗୀତ ଅଛି, ଯେମିତିକି ରାଜେଶ ଖାନ୍ନାଠୁ ଆରମ୍ଭ କରିକି ଅମିତାଭ ବଚ୍ଚନ ପର୍ଯ୍ୟନ୍ତ, ଆଉ ଧର୍ମେନ୍ଦ୍ରଠୁ ଆରମ୍ଭ କରିକି ଶାହରୁଖ ଖାନ ପର୍ଯ୍ୟନ୍ତ ସମସ୍ତଙ୍କର ଚିତ୍ର ଏଇ ଟ୍ରେନ୍ ଫାଟକ ପାଖରେ ସେମାନେ ସତରେ ଯେମିତି ବସିଛନ୍ତି ସେଇଭଳିଆ ଅଙ୍କା ହେଇଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସିଲେ ଏଇଟାକୁ ମଧ୍ୟ ଦେଖିପାରିବେ। ଆଉ ଆ ଭିତରେ ବହୁତ ସୁନ୍ଦର ଭାବେ ଗାର୍ଡ଼େନିଂ ମଧ୍ୟ କରାହେଇଛି, ବିଭିନ୍ନ ପ୍ରକାରର ଫୁଲ ଗଛ ଲଗା ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଭିଜୁଆଲରେ। ଆଉ ଏପଟେ ଦେଖନ୍ତୁ, ଗୋଟେ ଅରିଜିନାଲ ମାନେ ସାକ୍ଷାତ ଟ୍ରେନ୍ ଅଛି। ଚାଲନ୍ତୁ, ମୁଁ ତା ପାଖକୁ ନେଇକି ଦେଖାଉଛି ସେ କେଉଁ ଟାଇପ୍ର ଟ୍ରେନ୍ ଅଛି ଆଉ କ'ଣ କ'ଣ ସବୁ ସେ ଟ୍ରେନ୍ ଭିତରେ ଅଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏବେ ପହଞ୍ଚିଗଲି ଟ୍ରେନ୍ର ଡୋର୍ ପାଖରେ। ଯାଇକି ଟିକେ ଖୋଲିକି ଦେଖିବା ସେଠି କ'ଣ ଅଛି ତା ଭିତରେ। ମୁଁ ବହୁତ ଚେଷ୍ଟା କରୁଛି ଖୋଲିବାକୁ, ବଟ୍ ଟ୍ରେନ୍ର ଡୋର୍ଟା ଖୋଲୁନି। ବୋଧେ ଏଇଟା ବନ୍ଦ କରିଦିଆଯାଇଛି, କାହିଁକିନା ସେଫ୍ଟି ଦୃଷ୍ଟିରୁ ବୋଧେ ବନ୍ଦ କରିଦିଆଯାଇଛି। କ'ଣ ପାଇଁ ବନ୍ଦ କରିଦିଆଯାଇଛି ମୁଁ ଜାଣିନି। ବଟ୍ ଦେଖନ୍ତୁ, ଏଇଟା ହେଉଛି ଟ୍ରେନ୍ର ବାହାର ପଟର ଦୃଶ୍ୟ। ବହୁତ ସୁନ୍ଦର ଭାବେ ସେ ଯେଉଁ ଆଗଗୁଡ଼ା ଦେଖିଲେ, ସେଗୁଡ଼ା କାଚ ଲାଗିଛି, ମାନେ ସେଇଟା ହେଉଛି ଏସି ବଗି। ଆଉ ଏଇଟା ହେଉଛି ୱିଣ୍ଡୋ, ମାନେ ସ୍ଲିପର ବଗି। ଦେଖନ୍ତୁ, ଆଉ ଟ୍ରେନ୍ର ଧାରଣା ବି ଅଛି। ଏଇଟା ହେଉଛି ଗୋଟେ ଅରିଜିନାଲ ଟ୍ରେନ୍, ଏଠି ରଖାହେଇଛି ଲୋକମାନଙ୍କୁ ଗୋଟେ ଶୋ ପିସ୍ ଲାଗି, ଯେଉଁ ଲୋକମାନେ ଆସିବେ ଏଗୁଡ଼ାକୁ ଦେଖିପାରିବେ। ଆଉ ଏପଟେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଟ୍ରେନ୍ଟା ଦୁଇଟା ବଗି କେମିତି ଜଏନ୍ କରାହୁଏ ଏଠି ସେଇଟା ଦେଖାହେଇଛି। ଆଉ ଏପଟେ ମୁଁ ଆଉ ଗୋଟେ ଜିନିଷ ଦେଖେଇବି, ଯେଉଁଗୁଟାକି ଆପଣମାନେ କେହି ଦେଖିନଥିବେ। ଏସି ଟ୍ରେନ୍ ଆପଣମାନେ ତ ନିଶ୍ଚିନ୍ତ ଶୁଣିଥିବେ, କିନ୍ତୁ ସେ ଏସି ଟ୍ରେନ୍ରେ ଆକ୍ଚୁଆଲି ଏସି ଲାଗିଥାଏ। ମୁଁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ତଳ ପଟେ ଦେଖନ୍ତୁ ଗୋଟେ ଏସି ଲାଗିଛି। ଆକ୍ଚୁଆଲି ଏସି ଟ୍ରେନ୍ର ବଗିରେ ଏଇ ଟାଇପ୍ର ଏସି ଲାଗିଥାଏ। ଏଇ ଏସିରୁ ଥଣ୍ଡା ପବନ ଯାଇକରି ଏସି ଥଣ୍ଡା କରେ ଏସି ବଗିଟି। ତ ଫ୍ରେଣ୍ଡସ୍, ଓଭରଅଲି ମୋର ବୁଲାବୁଲି ସରିଗଲାଣି ଏଇ ରେଲୱେ ମ୍ୟୁଜିୟମ୍। ତ ଯେଉଁମାନେ ନ ଆସିଛନ୍ତି ନିଶ୍ଚିନ୍ତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଟିକେଟ୍ ତ ଫ୍ରି ଅଛି, ଆସିକି ଥରେ ବୁଲିକି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି ଆମର କଳିଙ୍ଗ ରେଲ ମ୍ୟୁଜିୟମ୍ ଉପରେ, ଯାହାକି ଆମର ନାଲକୋ ଛକ ଚନ୍ଦ୍ରଶେଖରପୁର ପାଖରେ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।